ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ ଟାଇମ୍ ଲାଟେଷ୍ଟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚାଷୀମାନଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ହେବ ଭଲ ବର୍ଷା, ଦୁର୍ବଳ ହେଉଛି ଏଲ୍ ନିନୋ। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଗାମୀ ଦିନରେ ମୌସୁମୀ ଆହୁରି ସ୍ୱାଭାବିକ ରହିବ ବୋଲି ଅନୁମାନ କରାଯାଉଛି। ଆମେରିକା ପାଣିପାଗ ଏଜେନ୍ସି ଓ ଭାରତୀୟ ବୈଜ୍ଞାନିକଙ୍କ କହିବା କଥା, ଏବେ ଏଲ୍ ନିନୋର ପ୍ରଭାବ ଶେଷ ହେବାକୁ ଯାଉଛି। ଫଳରେ ମୌସୁମୀ ସିଜନର ବାକି ସମୟରେ ପ୍ରବଳ ବର୍ଷା ହୋଇପାରେ। ଗତ ଏକ ମାସରେ ଏଲ୍ ନିନୋର ପ୍ରଭାବ ବହୁତ ଦୁର୍ବଳ ହୋଇଛି ଏବଂ ଆଗାମୀ 1 କିମ୍ବା 2 ମାସ ମଧ୍ୟରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବାର ଆଶା ରହିଛି। ଆମେରିକା ପାଣିପାଗ ଏଜେନ୍ସିର ତାଜା ତଥ୍ୟରୁ ଏହି ସୂଚନା ସାମ୍ନାକୁ ଆସିଛି। ଉଲ୍ଲେଖଯୋଗ୍ୟ, ପ୍ରତ୍ୟେକ 2 ଏବଂ 6 ବର୍ଷରେ ପୂର୍ବ ଓ କେନ୍ଦ୍ରୀୟ ବିଷୁବବର୍ତ୍ତୀ ପ୍ରଶାନ୍ତ ମହାସାଗରରେ ପୃଷ୍ଠଭୂମିର ତାପମାତ୍ରା ସ୍ୱାଭାବିକ ରୂପେ ବଦଳିଥାଏ। ଏଥିରେ ପବନର ଦିଗ ଓ ଗତି ବଦଳିଥାଏ। ଏହାଦ୍ୱାରା ଦୁନିଆର ସବୁ ଭାଗରେ ମୌସୁମୀ ଉପରେ ପ୍ରଭାବ ପକାଇଥାଏ। ଏହାକୁ ଏଲ୍ ନିନୋ କୁହାଯାଏ। ପାଣିପାଗର ପୂର୍ବାନୁମାନ କରୁଥିବା କେନ୍ଦ୍ର ତଥା ଆମେରିକାର ଅନ୍ୟ ନ୍ୟାସନାଲ ଏଜେନ୍ସି ପକ୍ଷରୁ ଜାରି ତାଜା ତଥ୍ୟ ମୁତାବକ, ଗତ ମାସରେ ଏଲ୍ ନିନୋର ପ୍ରଭାବ ନାଟକୀୟ ଭାବେ ଦୁର୍ବଳ ହୋଇଛି। ଭାରତୀୟ ପାଣିପାଗ ବିଭାଗର ଅଧିକାରୀମାନଙ୍କ କହିବା କଥା, ଏଲ୍ ନିନୋ କାରଣରୁ ଜୁନରେ ମୌସୁମୀର ଉପରେ ପ୍ରଭାବ ପଡ଼ିଥିଲା। କାରଣ ଏହି ସମୟରେ 33% କମ୍ ବର୍ଷା ହୋଇଥିଲା। ଆଗାମୀ ଦିନରେ ମୌସୁମୀ ବର୍ଷା ଭଲ ହେବ ବୋଲି କୁହାଯାଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।